ହେଲେ ଅପରେସନ ଟା କଣ ଜାଣିଲୁ ରେ ମାମୁଁ?
କିସ?
କାହାର ଛୋଟ ତ କାହାର ବଡ।
ହଁ।
ହଁ, କାହାର ଛୋଟ ତ କାହାର ବଡ। ନୂଆ ହେଲେ ଭୁସୁ ଭୁସୁ, ପୁରୁଣା ହେଲେ କଷ୍ଟ।
ପୁରୁଣା ହେଲେ ଭିଡ କିରେ?
ହଁ, ଭିଡ ନହେଲେ କଷ୍ଟ।
ହଁ, ଏ ମୂର୍ଖ ପିଲା କୁଆଡୁ କଣ କରି ପଚାରୁଛି? ଏଇଟା ପୁରାଣ ନା କଣଟା କହନ୍ତି ଦେଖିବା।
ଏଇ ମୁଁ ପୁରାଣ ନହେଲେ ମୋ ବାୟା ପୁରାଣ। ତତେ ପଚାରିଲି, ମୋ ଉତ୍ତର କହୁ। ଆଉ ପୁରାଣ ହଉ ନ ଠୁରାଣ ହଉ ନହେଲେ ବାୟା ହଉ।
ହେଲେ ତୁ ନାଚେ, ବୁଝିଲୁ?
ମୁଁ ନାଚେଇକିରି।
ହଁ, କାହିଁକି ନା ବୃଦ୍ଧ ସମୟରେ ତରୁଣୀ ବିଷ ଯେମିତି, ବାଲ୍ୟେ ନାଟ ବୃଦ୍ଧେ ପାଠରେ ପୁଅ। ଯେତେ ବୃଦ୍ଧ ହବ ସେତେ ପାଠ ହବ, ବୁଝିଲୁ? ଆଉ ବୃଦ୍ଧେ ତ ତରୁଣୀ ବିଷ।
ତରୁଣ ବିଷୟ ମାନେ
ମାଇ ପିଲାମାନେ ମତେ ବିଷ ପରି ଲାଗୁଛନ୍ତି।
ତତେ ମାତ୍ର ହଣି ମୋ ମାମୁକୁ ବିଷ ପରିଆ ଲାଗୁଛି। ଯଦି ମାଇ ପିଲା ପଳେଇ ଗଲେ ମୋ ମାମୁ ଜାବେ କରି ଅନଉଛି।
ହେଲେ ବାୟା ଏ ମହାପୁରୁଟାକୁ ନ କାଢିଲେ ହବନି ନା?
ରେ ବୁଢବା, ଏଇ ନ ପାହାନ୍ଦିଆରେ ମହାପୁରୁ କାଲେ ଭଲ ଲାଗୁନି। ହଁ।
ନମ ଗଣପତି ଗୌରୀ ନନ୍ଦନ।
ହଉ ହଉ।
ନମ ଗଣପତି ହେ ଗୌରୀ ନନ୍ଦନ। ପୃଥୁଳ ଉଦର ପ୍ରଭୁ ବିଘ୍ନ ବିନାଶନ। ହେ ବିଦ୍ୟାବନ୍ତ ପୁରୁଷ ବିଦ୍ୟାର ଅଧିପତି।
ଲାଗିଯାଉ।
ସିଦ୍ଧି ପ୍ରଦାୟକ ହେ ଦେବ ଗଣପତି।
ଏଇ ବୁଢପରି।
ଗିରିଜାନନ୍ଦନ ନମ ନମ ହସ୍ତ। ସର୍ବଦେବ ଗୃହେ ପୂଜା ପାଉଛ ନିରତ।
ଲାଗିଯାଉ।
ଚତୁର ପଣେ ଜିଣିଲ କାର୍ତ୍ତିକେଶ୍ୱରଙ୍କୁ। ପିତା ହତୁ ଲଡୁ ଖାଇ ନ ଠକାଇଲ ତାଙ୍କୁ। ହେ ବିଘ୍ନନାଶନ ମୋର ବିଘ୍ନ ବିନାଶ। କୃପା କଲେ ପୁରାଣକୁ କରିବି ପ୍ରକାଶ। ମୁଁ ତ ଯୋଡୁ ଅଛି କର ପତ୍ର ଏ ମଛା କୋଟରେ। ମୁଁ ତ ଯୋଡୁ ଅଛି କର ପତ୍ର। ବାୟା।
ଓରେ ବୁଢବା।
କାର ଛୋଟ ଛୋଟ, କାର ବଡ ବଡ।
କାର ଛୋଟ ଛୋଟ ତ କାର ବଡ। ନୂଆଳେ ଭୁସୁ ଭୁସୁ, ପୁଣା ହେଲେ ଟାଇଟ।
ଶୁଣ ରେ ବାୟା ଭଣଜା।
ହଁ ମାମୁ।
ଦିଏ ତା ଉତ୍ତର।
ଆଚ୍ଛା।
କେତେ ହାଣ୍ଡି ଗଢୁ ଅଛି ଚକରେ କୁମ୍ଭାରେ, ଚକରେ କୁମ୍ଭାର। କାହାରରେ ଛୋଟ ହାଣ୍ଡି, କାର ସେ ଗୁବାଳ। କଞ୍ଚାରେ ସେ ନୁତୁ ନୁତୁ ହୁଅଇ କେ ବଳରେ, ତାତିଲେ ସେ ହାଣ୍ଡି। ଆରେ ଶୁଣରେ ଭଣଜା, ଏ ହାଣ୍ଡି ଯେ ସେ ତ କିଏ ଛୋଟ କରି ଗଢେ କୁମ୍ଭାର ତ, କୋ ହାଣ୍ଡିରେ ଗୌଣିଏ ସିଝିବ, କଞ୍ଚାରେ ନୁତୁ ନୁତୁ ସେ ହେଉଥିବ।
ଆରେ ପାଚିଲେ ସେ ଟାଣ ହେବ ବାୟା ମୋହର ସେ ତ ପାଚିଲେ ଟାଣ ହୋଇବ। ହେଲା କିରେ?
ହରେ ମାମୁଁ।
ହଁ।
ତୁ କେତେ ମହାପୁରୁଷ ସୁନ୍ଦର ପଛିଲୁଣି ରେ।
ଆରେ ମୂର୍ଖ ପିଲା, ଏ ଗାଁକୁ ତିନିଟା ବାଟ ଅଛି ରେ, ବୁଝିଲୁ? ଏ ମଛା
ମାତ୍ର ତୁ ତିନିଟା ବାଟ ଜାଣିଲେ କଣ? ହଁ, ମୁଁ ତ ଏ ଗାଁକୁ ଗୋଟେ ବାଟ ଏକା ଜାଣିଛି।
ହଁ।
ମୁଁ ତ ଆଜି ଆଗା ଆଇଲି, ଗୋଟେ ବାଟ ଏକା ଜାଣି, ତୁ ତିନିଟା ବାଟ ଜାଣିଥା।
ଗୋଟେ ବାଟ।
ମାମୁଁ, ଶୁଣାନା ଶୁଣାନା ଆଉ ତୁ ଶୁଣାନା ଏ ମାମୁଁ।
ହଁ।
ଶୁଣାନା ଶୁଣାନା ଆଉ ତୁ ଶୁଣାନା, ଶୁଣିଲେଣି ବେଶୀ ଭାଷଣ, ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କି ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଦେଖ, ଆକୁ କିଏ ବାୟା ବୋଲିବ? ଏ କୁମ୍ଭାର କଥା ହବନି, ପୁରାଣ କି ପୁରାଣ?
ମୋର ପାଉନି ରେ ମାମୁଁ।
ପାଉନି?
ମୋର ପାଉନି।
ଓହୋ, ତୋର
ମନରେ।
ହେଉ, ଯଦି ସେ ଦିଗରେ ତୋର ନ ପାଏ ମନ,
ହଉ ହଉ,
ବୁଝାଇ କହୁଛି ମୁଁ ଅନ୍ୟ ବିବରଣ।
ଲାଗି ଯାଉ।
ଆରେ କାହାର ଥିବ କିରେ ଚଷା ପିଲାର, ପାଞ୍ଚ ଭରଣ ଜମିରେ ଥିବ କାହାର, କାହାର ଥିବ ଲୋ ଝିଅ 10 ଭରଣ। ଆଜ୍ଞା ଧାନ ମଳିବ ନେଇ ଖଳାରେ ଜାଣ, ଅମଳ କରିବ ଧାନ ପାଳ ଯାକ। ଆଜ୍ଞା ଗଦା କରିଥିବେ ଲୋକ, ସେ ଚାଷୀ ଲୋକ, କାହାର ଛୋଟ ସେ ତ କାହାର ବଡ଼, କାପାଳ ଗଦା ଛୋଟ ଆରେ କାହାର ବଡ଼, ନୂଆରେ ଭୁସୁ ଭୁସୁ ଝିକନ୍ତି କେବଳ, ପୁରୁଣା ହୋଇଲେ ସେ ତ ହୁଏ ଟାଇଟି। ଆଜ୍ଞା ପଚାରିବା କଥାର କି ଉତ୍ତର ହେଉଛି?
ଲାଗି ଯାଉ।
ତୋର ମନ କିବା ପାଉଅଛି ବାଇ ଧର, ତୋର ମନ କିବା
ହରିବୋଲ ହରିବୋଲ ହରିବୋଲ।
ହେଲା କିରେ ବହେଲା?
କଣ କହିଲୁ ମାମୁଁ, କଥାରେ କହିଲୁ?
ଆରେ ଏ ଯୋଉ ଚାଷୀ ଲୋକମାନେ ଏବେ ସିନା ପାଳ ଗୁଡାକୁ ସବୁ ଫୋପାଡି ଦଉଛନ୍ତି ରେ।
ହଁ, ଗାଡି ବାହାରିଲାଠୁ।
ଅନାର୍ଯ୍ୟ ଯୁଗ ହେଲା ପରି ହେଇଗଲା, ସବୁ ଗାଡିରେ ଚାଷ କଲେ। ଏବେ କଣ ହେଇଛି?
କଣ?
ମାଷ୍ଟେ, ଏବେ ସବୁ ଗାଡି ଜାଣି ସବୁ ଚାଷ କରିବାରୁ ବୁଝିଲ, ସେପଟେ କଣ ହେଇଛି, ପାଳ ଗୁଡାକ ସବୁ ଫୋପାଡି ଦଉଛନ୍ତି। କିନ୍ତୁ ପାଳ ଗଦା କରିବା ସମୟରେ ଚାଷୀ ଲୋକମାନେ କାହାର ବଡ ଗଦା, କାହାର ଛୋଟ ଗଦା।
ଆଚ୍ଛା।
କିନ୍ତୁ ନୂଆ ବେଳେ ଭୁସୁ ଭୁସୁ ଝିକି ଦେବେ, ପୁରୁଣା ହେଲେ ଟାଇଟ। ମୋର ହେଲେ ଅଛି ରେ ଭଉଣୀ ଦି ଭଉଣ।
ଓ ହରେ ମାମୁଁ, ଏଇ ମୁଁ ସେ ବନ୍ଧାରେ ଝାଡା ଗଲୁ, ତୁ ମୋ ଡାଇଟା ଦେଖି ଦେଇଥିଲୁ ନା?
ଆରେ ମୂର୍ଖ ପିଲା, କୋ ଡାଇରେ?
ମୋର ଯୋଉ ରଖୁଛି, ମୁଁ ଲେଖାପଢା କରୁଛି ଡାଇଟା।
ସେ କଥା କହୁନୁ, ବହିଟା ବୋଲି। ହଉ, ହେଲା କି ହେଲା?
ହଁ, ମୋର ପାଇଗଲା ରେ ମାମୁଁ।
ହଁ।
ତମର ହେଲା ଯେ ଆର ପାଉନି କହୁଛି କଣ?
ତାର ନ ପାଇଲେ ଘରକୁ ଗଲେ ଦେଖିବା।
ତାହାର ପାଇବ ଆଉ କେତେ ଦିନ ଗଲେ।